ବୋବାଳିରେ ଫାଟି ପଡୁଛି ପରିବେଶ। କିଏ କାହାକୁ ବୁଝାଇବ? କିଏ କାହାକୁ ସାନ୍ତ୍ୱନା ଦବ? କେଉଁ ମା ତା ପୁଅକୁ ହରାଇଛି, ଆଉ କିଏ ନିଜର ବାପାକୁ। ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରରୁ ଚାଲିଯାଇଛି ଚାରି ଜୀବନ। ସତେ ଯେମିତି ପୁରା ପରିବାର ଉପରେ ଘୋଟି ଆସିଛି କଳା ବାଦଲ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିଦେବ। ଆଶୁତୋଷ ରଥ, ଅରୁଣ ପଣ୍ଡା, ସୁବ୍ରତ ଶତପଥୀ, ବଂଶୀଧର ପଣ୍ଡା କୋରାପୁଟ ସୁନାବେଡ଼ାରୁ ନିଜ ପରିବାର ସହିତ ନବରଙ୍ଗପୁର ଝରିଗାଁ ଚିତାବେଢ଼ା ଗାଁର ଏକ ବ୍ରତଘର ଭୋଜି ଖାଇ ଗାଡ଼ିରେ ମୌଜ ମଜଲିସ୍ କରି ଫେରୁଥିଲେ। ଆଉ କିଛି ସମୟ ଥିଲା ଘରେ ପହଞ୍ଚିବାକୁ, ଖୁସିରେ କ୍ଷଣିକରେ ଲାଗିଗଲା ଗ୍ରହଣ। ରକ୍ତ ରଞ୍ଜିତ ହେଲା ରାଜପଥ। ନବରଙ୍ଗପୁର ଉମରକୋଟ କୁଣ୍ଢେଇ ରାସ୍ତାର ବଡ଼କୁମାରୀ ନିକଟ ଭାରତମାଳା ଜାତୀୟ ରାଜପଥରେ ବିପରୀତ ଦିଗରୁ ଆସୁଥିବା ଏକ ବରଯାତ୍ରୀ ଗାଡ଼ି ସହିତ କାରଟିର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 10 ବର୍ଷୀୟ ଆଶୁତୋଷ ରଥ, ଅରୁଣ ପଣ୍ଡା ଓ ସୁବ୍ରତ ଶତପଥୀଙ୍କର ମୃତ୍ୟୁ ହୋଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ବଂଶୀଧର ପଣ୍ଡା। ମୃତକଙ୍କ ମଧ୍ୟରେ ସମ୍ପର୍କରେ ଦୁଇ ଭାଇ ଏବଂ ଆଶୁତୋଷ, ଅରୁଣ ସମ୍ପର୍କରେ ଅଜା ଓ ନାତି ଥିବା ଜଣାପଡ଼ିଛି। ଆହତ ହୋଇଛନ୍ତି 4 ଜଣ।
ଆମେ ମଧ୍ୟ ଏବେ ନଥିଲୁ। ଆମର ଭଗବାନଙ୍କର ଆଶୀର୍ବାଦ କି କ'ଣ କି ପଣ୍ଡା ଭାଇନାଙ୍କର ଶେଷ ଅବସ୍ଥାରେ ଦେଖିବା ପାଇଁ ଆମେ ଆମର ପୁଅ ପାଖକୁ ପଳେଇ ଆଇଥିଲୁ। ମୋର କୌଣସି ଅଫିସ କାମ ଥିବାରୁ ମୁଁ ଆସିଲି। ଆସିକି ଏଇ ଦୁର୍ଘଟଣା ଦେଖିବାକୁ, ଦୁଃଖମୟ ଦୁର୍ଘଟଣା ଦେଖିବାକୁ ହେଲା। ଏହିପରି ଦୁଃଖଦ ବିଷୟରେ ଆମକୁ ମଧ୍ୟ କହିବାକୁ କିଛି ହେଉନି। ଭଲ ଲୋକ ଥିଲେ ସେ, ସ୍ନେହ ପ୍ରେମୀ।
ସେମାନଙ୍କ ମର୍ମାହତ ଦୁଃଖ, ସେମାନେ ଯେତିକି ଭାଙ୍ଗି ପଡ଼ିଛନ୍ତି, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ଆଉ ଆଜି କହିବ କ'ଣ, କହିବାକୁ ବି ଶବ୍ଦ ନାହିଁ। କିନ୍ତୁ ଆମେ ଆଜି ସୁନାବେଡ଼ାରୁ ପ୍ରତ୍ୟେକ ଏମ୍ପ୍ଲୟ ଭାଇ ଆସି 50-100 ଭାଇ ଆସି ପହଞ୍ଚିଛୁ। ତାଙ୍କର ଏଇ ଦୁଃଖଦ ସମୟରେ ତାଙ୍କୁ ତ ଆମେ ଆଉ କିଛି ଦେଇପାରିବୁନୁ। ଭଗବାନ ଡାକୁଛୁ, ତାଙ୍କର ଏଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ସେମାନେ ଭଗବାନ ଦୃଢ଼ ଶକ୍ତି ଦିଅନ୍ତୁ।
ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଉମରକୋଟ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତରଙ୍କୁ କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବରଯାତ୍ରୀ ଗାଡ଼ିଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ରଙ୍ଗ ରୁଟ୍ରେ ଆସୁଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସେଇଟା କୋରାପୁଟର ଜଣେ ମେଳାପି, ଜଣେ ବଡ଼ ଭାଇ ଭଳିଆ ସମସ୍ତଙ୍କୁ ମାନନ୍ତି ବଂଶୀଧର ପଣ୍ଡା ଏବଂ ତାଙ୍କ ବଡ଼ ଭାଇ ଦୁଇ ଜଣଙ୍କର ହଠାତ୍ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ପରିବାର 4 ଜଣ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ କୋରାପୁଟରେ ଏକ ଶୋକର ବାତାବରଣ ଛାଇଯାଇଛି।
ଯେଉଁ ଘରକୁ ଆଉ କିଛି ସମୟ ପରେ ସମସ୍ତେ ହସ ଖୁସିରେ ଫେରିଥାନ୍ତେ, ସେଠି ଚାରିଟି ଶବ ଫେରିଛି। ଗୋଟିଏ ପରିବାର ଜଳିବ ଚାରି ଜୁଇ। ଏହାଠାରୁ ହୃଦୟ ବିଦାରକ ବୋଧହୁଏ ଆଉ କିଛି ହୋଇନପାରେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।